ଭକ୍ତ ଆଉ ଭଗବାନ। ତ ଭକ୍ତରେ ଆଉ ଭଗବାନଙ୍କର ଯେ ପ୍ରେମ ଥାଏ, ସେ ହିଁ ସିଏ ଜାଣିଛି ତାଙ୍କ ପ୍ରେମର ଯେ ଯେତିକି ମାନେ ଆଧୁର ଆସିବା, ଭଗବାନଙ୍କୁ ଦର୍ଶନ କରିବା, ଭଗବାନ ପ୍ରତି ନିଜକୁ ପତିତ ବନେଇବା, ପାପାତ୍ମା ବନେଇବା, ଯେ ଭଗବାନ ସବୁକିଛି ଆମର।
ତ ଆପଣଙ୍କ ନାଁ?
ଆଶିଷ ଦାସ।
କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ ଆସିଥିଲି। ନୀଳାଚଳ ପତିତପାବନକୁ ଦର୍ଶିକି ଦେଖିକି ଦର୍ଶନ ଗଦଗଦ ହେଇଯାଉଛି, ଦେହ ତ ରୋମ ଛିଡ଼ା ହେଇଯାଉଛି। ମନ ଭିତରେ ନିଜକୁ ଇଚ୍ଛା ହେଉଛି ଯେ ମହାପ୍ରଭୁଙ୍କ ଶ୍ରୀଚରଣରେ ମାନେ ଅସର କାନ୍ଦରେ କାନ୍ଦିକି ପ୍ରଭୁଙ୍କୁ, ଆମେ ନିଜେ ତ ପାପାତ୍ମା ଯିବ ନା, ତ ପ୍ରଭୁଙ୍କ କୃପା ବିନା ଏଠି ଆସି ହେବନି। ତ ତାଙ୍କ କୃପାରୁ ଆମେ ଏଠି ଆସିଛୁ। ଭକ୍ତ ଆଉ ଭଗବାନ, ତ ଭକ୍ତରେ ଆଉ ଭଗବାନଙ୍କର ଯେ ପ୍ରେମ ଥାଏ, ସେ ହିଁ ସିଏ ଜାଣିଛି ତାଙ୍କ ପ୍ରେମର ଯେ ଯେତିକି ମାନେ ଆଧୁର ଆସିବା, ଭଗବାନଙ୍କୁ ଦର୍ଶନ କରିବା, ଭଗବାନ ପ୍ରତି ନିଜକୁ ପତିତ ବନେଇବା, ପାପାତ୍ମା ବନେଇବା, ଯେ ଭଗବାନ ସବୁକିଛି ଆମର। ତ ସଂସାର, ସାରା ସଂସାରରେ ଜଗତର ନାଥ ଜଗନ୍ନାଥ, ସିଏ ଆମର ସବୁକିଛି। ତ ଦେଖିନୁ, ଦର୍ଶନ କଲେ ତ ଆହୁରି ମନ ଭିତରେ ଗଦଗଦ ହେଇଯିବ, ତ କ'ଣ ହେବ ନିଜେ ଜାଣିନି। ମନ ହରି ମେ ତନ ଜଗତ ମେ, ମାନେ ଘରେ ବସିକି ମନରେ ହିଁ ଭଗବାନଙ୍କୁ ଡାକି ପାରିବେ। ଯିଏ ଯାହାକୁ ଈଶ୍ୱର କୃପା କଲା, ସେ ତା ପାଖକୁ ଆସିଲେ। ଯାହାକୁ ଈଶ୍ୱର ଘରେ ରହିକି ବି କୃପା କରୁଛନ୍ତି, ସେ ସେଠି ଦେଖିକି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛନ୍ତି। ମନ୍ଦିର ଆସିବା, ପ୍ରଭୁଙ୍କ ପାଖରେ ଛିଡ଼ା ହେଇକି ପତିତପାବନ ନିଜକୁ ଦୀନତା ବନେଇକି, ତ ଆମେ ପାପାତ୍ମା ଜୀବ ଯେ ଆମେ ପ୍ରଭୁଙ୍କୁ କ୍ଷମା ମାଗିବା, ପ୍ରଭୁ ଏମିତି ଅନନ୍ତ ଜନ୍ମ ପାପାତ୍ମା ଜୀବ ଯେ ସଂସାରରେ ଭେଟିଲେଣି, ପ୍ରଭୁ ଆପଣଙ୍କ ପାଖକୁ ଆମେ ନେଇଯାଉ, ଏ ସଂସାର ଆମର ଦରକାର ନାହିଁ, ପ୍ରଭୁ ଆପଣଙ୍କ ପାଖକୁ ନେଇଯାଆନ୍ତୁ। ଯେ ଶରଣାଗତ ହେଇ ଆସିବା ପାଇଁ ଆସୁଛୁ।
ଶରଣାଗତ ହେଇଗଲେ କ'ଣ ଲାଭ ମିଳେ?
ଏଇ ଆତ୍ମା ପରମାତ୍ମା ସହିତ ଲୀନ ହେଇଯାଏ, ଯେ ଜୀବନରେ ଯେ ବହୁତ ବଡ଼ ଜିନିଷ ଭଗବାନ ସହିତ ମିଳନ ହେଲା।
ଭକ୍ତ ଭଗବାନଙ୍କର ମିଳନ, ଆତ୍ମା ପରମାତ୍ମାଙ୍କର ମିଳନ, ଜୀବ ପରମର ମିଳନ ଏଇ କ୍ଷେତ୍ରରେ ହେଇଥାଏ, ତାହା ହିଁ ନିରାଟ ସତ୍ୟ। କାରଣ ଏ କ୍ଷେତ୍ର ହେଉଛି ଯେତିକି ଭକ୍ତ ଭଲ ପାଆନ୍ତି ସେତିକି ଭଗବାନ ଭଲ ପାଆନ୍ତି। ଏ କ୍ଷେତ୍ର ଭଗବାନ ଛାଡ଼ିକି ଯାଆନ୍ତିନି, ଭକ୍ତ ବି ଛାଡ଼ିବାକୁ ଯାଆନ୍ତିନି। ଏ କ୍ଷେତ୍ର ସମ୍ପର୍କରେ, କ୍ଷେତ୍ର କାହିଁକି ଏମିତି ଆକର୍ଷଣ କରେ?
ଆକର୍ଷଣ ମାନେ ଯେମିତି ଗୋଟେ ନାରୀ ଗୋଟେ ପୁରୁଷକୁ ଯେମିତି ଭଲ ପାଏ, ଗୋଟେ ପୁରୁଷ ସେମିତି ଗୋଟେ ନାରୀକି ଭଲ ପାଏ, ସେମିତି ଭକ୍ତ ଭଗବାନଙ୍କୁ ଭଲ ପାଏ। ଯେ ଭଗବାନ କହୁଛି ତୁ ମୋ ପାଖକୁ ପାଦେ ଆ, ମୁଁ ତୋ ପାଖକୁ ମୁଁ ତିନି ପାଦ ଆଗେଇବି। ଯେ ଭଗବାନ କହୁଛି ଦେଖ, ଆଜି ପାଇନ ଭଲ, କାଲି ପାଇବ। ତ ମଣିଷ ଜୀବନ 84 ଲକ୍ଷ ଯୋନିରେ ଘୁରିବା ପରେ ବି ତ ମଣିଷ ଜୀବନ ଥରେ ନା ଥରେ ଭଗବାନ ପାଖକୁ ନିଶ୍ଚୟ ଭକ୍ତ ଭଲ ପାଇବ। ଯେମିତି ଗୋଟେ ମା ଭଲ ପାଉଛି ଗୋଟେ ପୁଅକୁ, ଯେମିତି ପୁଅ ଗୋଟେ ମାଆକୁ ଭଲ ପାଉଛି, ଗୋଟେ ବାପା ଯେମିତି ଗୋଟେ ପୁଅକୁ ଭଲ ପାଉଛି, ସେମିତି ଭଗବାନ ଆମର ସବୁ ସଂସାରରେ ବାପା, ମା, ଭାଇ, ଭଉଣୀ, ସାଙ୍ଗସାଥି, ସଖା, ବନ୍ଧୁ ସବୁ କିଛି ଆମର।
ମଣିଷ ଜୀବନ ପ୍ରକୃତରେ ସାର୍ଥକତା କେତେବେଳେ ଆସିଥାଏ?
ଯେତେବେଳେ ନିଜକୁ ଏକାନ୍ତରେ ବସିକି ସାଧନା କରିବା, ଭଗବାନଙ୍କର ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଚିନ୍ତନ କରିବା, ତ ନିଜକୁ ଭାବେ ଆମେ ପତିତପାବନ ବନେଇକି ଏକାନ୍ତରେ ବସି କେହି ନାହାନ୍ତି, ମହାପ୍ରଭୁ ହିଁ ମୋ ସାମ୍ନାରେ ହିଁ ଅଛନ୍ତି, ଏ ଦୁନିଆ ସାରା ସଂସାର ହିଁ ଶୂନ। ଯେମିତି ମରିଗଲେ ଆଖି ବୁଜିଲେ ସୁନସାନ ହେଇଯାଏ, ସେମିତି ଏକାନ୍ତରେ ଘରେ ବସି ସାଧନା କରିବା, ଯେ ଭଗବାନଙ୍କ ଜଗନ୍ନାଥ ନାମ ରୂପ ଧାମ ଗୁଣ ଗାଇକି ଆମେ ଚିନ୍ତନ କରିକି ଭଗବାନଙ୍କୁ ତାଙ୍କ ଶ୍ରୀଚରଣ ଦର୍ଶନ କରିବା। ବେଳେବେଳେ ରାତିରେ ଉଠିଯାଏ, ପ୍ରଭୁଙ୍କ କଥା ମନେ ପଡ଼େ, ଯେ ପ୍ରଭୁଙ୍କର ଭକ୍ତଙ୍କର ଯେ ଦେଖିବା ପାଇଁ ବହୁତ ଇଚ୍ଛା ହୁଏ ଭଗବାନଙ୍କୁ, ଯେ ପ୍ରଭୁ ମୋତେ ସବୁବେଳେ ଆପଣଙ୍କ ପାଖକୁ ନେଇଯାଅ, ଏ ସଂସାର ମୋର ଦରକାର ନାହିଁ।
ସଂସାର ପ୍ରତି ଏତେ କାହିଁକି ଆପଣଙ୍କର ମାନେ ନକାରାତ୍ମକ ଭାବ ଆସେ?
ମୋହମାୟା ସଂସାର, ସାରା ସଂସାର ହିଁ ବିଶ୍ୱାସଘାତ ସଂସାର। ଏ ସଂସାରରେ ଯାହାକୁ ବିଶ୍ୱାସ କରିବୁ ସେ ହିଁ ତୋତେ ବିଶ୍ୱାସଘାତ କରିବ। ଭଗବାନ ଛଡ଼ା ଦୁନିଆରେ କେହି ନାହାନ୍ତି, ଓନ୍ଲି ଭଗବାନ। ଗୋଟିଏ ମା ବି ଚାହୁଁଛି ମୋ ପୁଅଟେ ଭଲ ମଣିଷ, ପାଠ ପଢ଼ୁ, ଭଲ ଚାକିରି ହେଉ। କେହି ମା କହୁନାହାନ୍ତି ମୋ ପୁଅ ଗୋଟେ ସାଧୁ ସନ୍ଥ ହେଇଯାଉ କି ଭଲ ସନ୍ଥ ହେଇକି ସାରା ଭାରତ ବିଶ୍ୱରେ ସନାତନ ଧର୍ମକୁ ରକ୍ଷା କରୁ।
ଆପଣ କେତେ ଭଲ ପାଆନ୍ତି ଜଗନ୍ନାଥ?
ଜଗନ୍ନାଥଙ୍କୁ କୋଟି କୋଟି ଭଲ ପାଇବୁ, ଯେ ମୋ ପ୍ରିୟତମା ସିଏ, ମୁଁ ତାର ମାନେ କହିପାରିବିନି ମୁଁ ତା ସିଏ ମୋର କିଏ। ସବୁଠୁ ଖୁସି ଲାଗୁଛି ମୁଁ ଆଜି ବଡ଼ ଦାଣ୍ଡରେ ରହିଛି, ପ୍ରଭୁଙ୍କୁ ଦର୍ଶନ କରିବି ଗଲେ। ପ୍ରଭୁଙ୍କୁ ଏବେ ତ ଭୋଗ ଲାଗୁଛି, ଦର୍ଶନ କରିବି ପ୍ରଭୁଙ୍କ ସହିତ, ବଡ଼ ଆଖିରେ ଆଖି ମିଶେଇବି, ମୁଁ କିଛି କହିବି, ପ୍ରଭୁଙ୍କ ସହିତ କଥା ହେବି।
ପ୍ରଭୁଙ୍କୁ କହିବେ? ପ୍ରଭୁ କ'ଣ ଶୁଣନ୍ତି?
ନିହାତି ଶୁଣନ୍ତି। ସାରା ବିଶ୍ୱକୁ ସମସ୍ତଙ୍କୁ, ଜୀବଜନ୍ତୁ ସାରା ଜଗତକୁ ସମସ୍ତଙ୍କୁ ଉଦ୍ଧାର କରିବେ ପ୍ରଭୁ।